ସ୍ତ୍ରୀ ହେଇପାରିଲୁନି ଆଉ ଭଲ ମା ହେଇପାରିଲୁନି, ଆଉ ଅନ୍ୟର ମାକୁ ନେଇକି ତୁ ମତେ ଖରାପ ଭାଷାରେ ଗାଳି କରୁଛୁ। ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ରୋଷ୍ଟ କଲି ବୋଲି ବର୍ଷା ଭୋଳ ମତେ ଖରାପ ଭାଷାରେ ଗାଳି କରିଛି। ଆଜ୍ଞା, ଦେଖିଦିଅନ୍ତୁ, ତାର ଗୀତ ମୁଁ ଭାଇରାଲ କରିଛି ସତ। ବର୍ଷା ଭୋଳର ଗୀତ ରେକର୍ଡିଂ ବେଳେ ନା ମୁଁ ଥିଲି ନା ତା ଗୀତ ମୁଁ କରିଛି। ସେଇ ମ୍ୟୁଜିକ ଡିରେକ୍ଟର ଯୋଉମାନେ ଭାଇରାଲ ସଙ୍ଗ କରନ୍ତି, ତାଙ୍କର ଅଲଗା ଗୀତର ଭିଜୁଆଲରୁ କାଟିକି ଆଣିକି ସେଇ ଗୀତରେ ପକେଇଥିଲେ। ଆଗରୁ ଦୁନିଆ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ବର୍ଷା ଭୋଳକୁ ନେଇକି, ସେଥିପାଇଁ ଗୀତଟି ଡିଲିଟ୍ କରିଦେଇଥିଲେ ସେମାନଙ୍କ ଚ୍ୟାନେଲରୁ। ଡିଲିଟ୍ କରିବା ପୂର୍ବରୁ ସେ ମ୍ୟୁଜିକ ଡିରେକ୍ଟର ମୋତେ କହିଦେଇଥିଲେ ଯେ ହଁ, ମୁଁ ଡିଲିଟ୍ କରିଦେବି ଏ ଗୀତଟି। ଆମେ କଥାବାର୍ତ୍ତା ହଉଥିଲୁ, କିନ୍ତୁ ସେଇ ଗୀତଟି ମୁଁ ଡାଉନଲୋଡ ମାରିକି ଆଗରୁ ମୁଁ ରଖିଦେଇଥିଲି, ଯେହେତୁ ମୋ ପାଖରେ ଥିଲା। ବର୍ତ୍ତମାନ ବର୍ଷା ଭୋଳ ଟୁଙ୍ଗୁର ଭାଇରାଲ ଚାଲିଛି, ଯେହେତୁ ଟୁଙ୍ଗୁରୁ ବର୍ଷା ଭୋଳକୁ ଧୋକା ଦଉଛି, ବର୍ତ୍ତମାନ ଆଖିରୁ ଲୁହ ଝରଉଛି କିଏ? ବର୍ଷା ଭୋଳ କାନ୍ଦୁଛି। ତା କାନ୍ଦ ମୁଁ ସହି ନପାରି, ତା ଦୁଃଖ ମୁଁ ସହି ନପାରି ମୁଁ କଣ କଲି, ତା ଗୀତ ପୋଷ୍ଟ କରିଦେଲି। କୁଆଡ଼େ ଇଏ ଦୁଃଖ ଭରା ଗୀତ ଶୁଣି ଟୁଙ୍ଗୁରୁ ଭୋଳ ତା ପାଖକୁ ପୁଣି ଥରେ ଫେରି ଆସିବ, ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଦେଲି। ଆଉ ବର୍ଷା ଭୋଳ ସେଇ ଗୀତ କାରଣରୁ ମତେ କୌଣସି କମେଣ୍ଟର ଗାଳି ନ କରି, ମୁଁ ଯୋଉ ରୋଷ୍ଟିଂ କରିଥିଲି ସେହି କାରଣରୁ ମତେ ଅସଭ୍ୟ ଭାଷାରେ କମେଣ୍ଟରେ ଗାଳି କରିଛି।
इसकी माँ।
ଆଜ୍ଞା, ମୁଁ ଭାବୁଥିଲି ବର୍ଷା ଭୋଳକୁ ଆଉ ମୁଁ ରୋଷ୍ଟ କରିବିନି, ଯେହେତୁ ମତେ ଖରାପ ଭାଷାରେ କମେଣ୍ଟରେ ମତେ ଗାଳି କରିଛି, ତେଣୁକରି ମୁଁ ବାଧ୍ୟ ହେଲି ଏଇ ଭିଡ଼ିଓଟି ଆଣିବା ପାଇଁ। ଆସନ୍ତୁ, ବର୍ଷା ଭୋଳକୁ ଟିକିଏ କମେଡି ମାଧ୍ୟମରେ ଭଲସେ।
तो चलिए शुरू करते हैं।
କହିଲେ, ଏ ବର୍ଷା ଭୋଳ, ମୋର ଗୋଟେ ବାହା ହେଲା ପରେ ତୁ ଏମିତି ହଉଛୁ, ଯଦି ସେ ପାଞ୍ଚଟା ବାହା ହୁଏ?
ପାଞ୍ଚଟା ବାହାରିଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ଚାପଟା ତତେ ନଗେଇ ଦିଅ।
ସେ ଯାହାକୁ ବାହା ହେଇଛି, ସେ ଯଦି 10ଟା ଛୁଆ କରିଦିଏ, ତୁ କଣ କରିବୁ?
କି 10ଟା ଛୁଆ ଜନ୍ମ କରିଦେ, ତତେ ତ ଛୁଆକୁ ମୁଁ ଅଲଗା କରିଦେବି।
ଏ ବର୍ଷା, ତୋର ତ କିଛି ନଥିଲା ଯେତେବେଳେ ଟୁଙ୍ଗୁରୁ ତୋତେ ବାହା ହେଇଥିଲା। ଏବେ ତ ତୁ ତ ବୁଢୀ ଗାଈ, ତୋ ପାଖରେ ଆଉ କିଛି ନାହିଁ। ଆଉ ସେ ଯଦି ଗଲା ଆଉ କୋଉଠି ଖାଇବା ପାଇଁ, ତା ସୁନାର ସଂସାର କାହିଁକି ଭାଙ୍ଗିବୁ? ନା ତୁ ଏମିତି କିଏ କି?
କାହିଁକିନା ମୁଁ ଯେହେତୁ ଆଗ ବାହା ହେଇଛି ଟୁଙ୍ଗୁରୁ ଭୋଳକୁ।
ବର୍ଷା କହୁଛି ଗାଡ଼ି ବେକରେ ବାନ୍ଧି ଦେଇଛ।
ଗାଡି କୋଉଠି ବେକରେ ବନ୍ଧା ହେଇଛି? ସେ ତ କଳା ରୁମାଲଟା ବନ୍ଧା ହେଇଛି।
ମୋ ଜୀବନ ଯେ ନଷ୍ଟ କରୁଛ ସାର, ମୋ ଭଳିଆ ନାରୀକୁ ଯେ ଟୁଙ୍ଗୁରୁ ଭୋଳ ପ୍ରେମରେ କେହି ପଡ଼ିବନି। ମୋ ଜୀବନ ନରକ କରିଦେଇଛେ, ମୋ ଜୀବନ ଯେମିତି କଲବଲ କରିଛେ।
ଏ ବୁଢୀ ଗାଈ, ତୁ ତୋର ତିନି ଚାରିଟା ଛୁଆର ମା ହୋଇ ସ୍ୱାମୀକୁ ଧକ୍କା ଦେଇ ଗୋଟେ ସଂସାରକୁ ଉଜାଡ଼ି ଦେଇକି ତୁ ଟୁଙ୍ଗୁରୁ ଭୋଳ ନେଇକି ତୁ ସଂସାର ସଜାଡ଼ିବାକୁ ଚେଷ୍ଟା କରିଥିଲୁ, କଣ ସେମାନଙ୍କର ଅଭିଶାପ ତୋ ଉପରେ ପଡିବନି?
क्या बात, ये बात है।
ତୁ ଆହୁରି ବୁଢୀ ଗାଈ କହୁଛୁ, ତୋ ଜୀବନଟାକୁ ବର୍ବାଦ କରିଦେଇଛି ଟୁଙ୍ଗୁରୁ ଭୋଳ। ତୁ ନିଜେ କହୁନୁ, ତୁ କାହା ଜୀବନଟା ତୁ ବର୍ବାଦ କରୁଛୁ? ତୁ ନିଜକୁ ନିଜେ ତୁ ଆଗେ ଚିହ୍ନ। ତୁ ଅନ୍ୟର ସଂସାରକୁ ଆଉ ଅନ୍ୟର ଜୀବନଟାକୁ ବର୍ବାଦ କରି ତୁ ଆହୁରି କହୁଛୁ ତୋ ଜୀବନଟାକୁ ଆଉ କିଏ ବର୍ବାଦ କରିଦେଲା।
इसकी माँ।
ତୋର ତିନି ତିନିଟା ଛୁଆ ଯୋଉ କହୁଛୁ, ତିନି ଚାରିଟା ଛୁଆର ମା ତୁ, ଛୁଆର ଜୀବନଟା ବର୍ବାଦ କରୁଛୁ ନା? ଟୁଙ୍ଗୁରୁ ଭୋଳ ତୋର ଜୀବନଟାକୁ ବର୍ବାଦ କରିଛି। ତୁ ହଉଛୁ ଜଣେ, ଏଠି ତୋର ଛୁଆ ଚାରି ଜଣ, ସ୍ୱାମୀକୁ ଲଗେଇକି ପାଞ୍ଚ ଜଣ। ସେଠି ପାଞ୍ଚ ଜଣଙ୍କର ଜୀବନଟାକୁ ତୁ ବର୍ବାଦ କରିକି ଆହୁରି କହୁଛୁ କଣ ମୋର ଜୀବନ ଟୁଙ୍ଗୁରୁ ଭୋଳ ବର୍ବାଦ କରିଦେଲା। ସେଇଭଳିଆ ତତେ ହିଁ ଦରକାର। ଏତେ ସବୁ ହେଇଗଲା ପରେ ତୁ ଆହୁରି ସୁଧୁରିଲୁନି ଯେ ତୁ ମତେ ମା ଭଉଣୀ ନେଇକି କମେଣ୍ଟ ମାଧ୍ୟମରେ ମତେ ଗାଳି କରୁଛୁ। ତୁ ଭଲରେ ଭଲ ତୁ କହିଥାନ୍ତୁ, ମୁଁ ଭଲରେ ଭଲରେ ଇଏ ମାନିଥାନ୍ତି, ହେଲା। ତୁ ଯେହେତୁ ମତେ ମା ଭଉଣୀ ନେଇକି ଗାଳି କରିଛୁ, ଆଉ ତୁ କୋଉ ଭଳିଆ ନାରୀ ଏ ସାରା ଓଡ଼ିଶାବାସୀ ଆଗରୁ ଜାଣିଥିଲେ, ଏବେ ଆହୁରି ଜାଣିଲେ। ସାରା ଓଡ଼ିଶାବାସୀ ମାନେ ଦେଖନ୍ତୁ, ଏଇଭଳିଆ ନାରୀକୁ ଆପଣମାନେ କ'ଣ କରିବେ କୁହନ୍ତୁ? ମୋ ମତରେ ଓଡ଼ିଶାରୁ ବହିଷ୍କାର କରାଯାଉ ଏଇଭଳିଆ ନାରୀକୁ। ଏଇଭଳିଆ ନାରୀ ଥିଲେ ଆହୁରି ସମାଜକୁ ନଷ୍ଟ କରୁଛନ୍ତି ଏଇଭଳିଆ ନାରୀ ଆଜ୍ଞା, ଏଇ ବର୍ଷା ଭୋଳ ପରି ନାରୀ ଆଜ୍ଞା। କୌଣସି ମାନେ କୌଣସି ସାରା ଓଡ଼ିଶାବାସୀ କେହି ବି ଏଇଭଳିଆ ନାରୀକୁ ସପୋର୍ଟ କରନ୍ତୁନି। ଏମିତି ମାନେ ଦିଅନ୍ତୁ, ଓଡ଼ିଶା ଛାଡ଼ିକି ପଳେଇବ ସୋନାଗାଛି। ଏ ବର୍ଷା ଭୋଳ, ତୁ ଯୋଉ ମୋ ମା ନେଇକି କମେଣ୍ଟ ମାଧ୍ୟମରେ ଗାଳି କଲୁ, ତ ପୁଅ ସମ୍ମାନର ତୁ ପିଲାକୁ ବା ତୋ ପାଖରେ ଶୋଇଲୁ। ଟୁଙ୍ଗୁରୁ ଭୋଳ କହିଲା କିଅ ସେ ହଉଛି ମୋର ମା, ଆଉ ତାକୁ କଣ କୁହାଯିବ? ଆହୁରି ଉଲ୍ଟି ତୁ ମତେ କଣ କହୁଛୁ? ତୁ ତ କାହାରି ଏକର ମା ହେଇପାରିଲୁନି, ସ୍ତ୍ରୀ ହେଇପାରିଲୁନି, ଆଉ ଭଲ ମା ହେଇପାରିଲୁନି, ଆଉ ଅନ୍ୟର ମାକୁ ନେଇକି ତୁ ମତେ ଖରାପ ଭାଷାରେ ଗାଳି କରୁଛୁ। ଛି ଛି, ଅଲଜ୍ଜାଣି, ଦାରିଆଣି, ବେଇଆଣି। ବା ବିଷ ଟିକେ ନେଉନୁ, ଖାଇଦେବୁ ମତରୁ, ହେଲା, ଚାଲିଯିବ ଏକାଥରକ। ତ ଭାଇମାନେ, ଭିଡ଼ିଓଟିକୁ ଏତିକି ମୁଁ ଶେଷ କରୁଛି। କିଛି ଭୁଲ କହିଥିଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।